ଦରଦାମ ବୃଦ୍ଧି ପ୍ରତିବାଦରେ କୃଷକ ସଂଗଠନକୁ ସମର୍ଥନ କରି ଚକ ଅଖଠାରୁ ଆରମ୍ଭ କରି ଦୋକାନ ବଜାର ଗତକାଲି 10 ଘଣ୍ଟିଆ ବନ୍ଦ ଡାକରା କରିଥିଲା କଂଗ୍ରେସ। ରାଜ୍ୟର ବିଭିନ୍ନ ଅଞ୍ଚଳ ଭଳି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପବିତ୍ରନଗର ମାର୍କେଟକୁ ବନ୍ଦ କରି ମାର୍କେଟଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। କୃଷକ ସଂଗଠନକୁ ସମର୍ଥନ କରି ବର୍ଦ୍ଧିତ ଦରଦାମ ପ୍ରତ୍ୟାହାର କରିବା ଲକ୍ଷ୍ୟ ନେଇ କଣିହାଁ ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ଓ କଂଗ୍ରେସ କର୍ମୀମାନେ ପବିତ୍ର ନଗର ମାର୍କେଟକୁ ବନ୍ଦ କରିଥିଲେ। ସାଧାରଣ ଲୋକଙ୍କ ଉପରେ ଦାଉ ସାଜୁଥିବା ସରକାର ବିରୋଧରେ ସମସ୍ତ ଖାଇବା ଜିନିଷର ଦର ବୃଦ୍ଧିକୁ ନେଇ ପ୍ରତିବାଦ କରାଯାଇଥିଲା। କେନ୍ଦ୍ର ବି.ଜେ.ପି. ସରକାର ବିରୋଧରେ ବୃଦ୍ଧି ପ୍ରତିବାଦ ସହ କୃଷିଜାତ ଦ୍ରବ୍ୟର ଉଚିତ ମୂଲ୍ୟ ଧାର୍ଯ୍ୟ ନିମନ୍ତେ ଦାବି କରାଯାଇଥିଲା। ସମସ୍ତ କଂଗ୍ରେସ କର୍ମୀ ତଥା ବରିଷ୍ଠ କଂଗ୍ରେସ ନେତା ମାନସ ପ୍ରଧାନ, ମହେଶ୍ୱର ପ୍ରଧାନ, ମେଘମାଳ ସାହୁ, କଣିହାଁ ବ୍ଲକ କଂଗ୍ରେସ ଏସ୍ଏସ୍ସି ସେଲ୍ ଅଧ୍ୟକ୍ଷ ଖଗେଶ୍ୱର ନାୟକ ଓ ସୋସିଆଲ ମିଡିଆ ଅଧ୍ୟକ୍ଷ ପ୍ରତାପ ଶତପଥୀ ପ୍ରମୁଖ ଉପସ୍ଥିତ ରହି 10 ଘଣ୍ଟିଆ ବନ୍ଦ ଡାକରାକୁ ସାଫଲ୍ୟମଣ୍ଡିତ କରିଥିଲେ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।